ପିଲାମାନେ, ଆମେ ବର୍ତ୍ତମାନ ଆଗରୁ ଜଷ୍ଟ ଆଲୋଚନା କଲେ ଯେଉଁ କ୍ଷେତ୍ରଫଳ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକୁ ବା ତା ସୂତ୍ର ଗୁଡ଼ିକୁ କେମିତି କେମିତି ବାହାରିଲା, କ'ଣ ହେଲା, ତାକୁ ଡିଟେଲି। ବର୍ତ୍ତମାନ ଆମେ ତାର ଗଣିତ ଗୁଡ଼ା କରିବାକୁ ଆଲୋଚନା କରିବାକୁ ଯାଉଛେ। ତ ଯେକୌଣସି ପରିମିତିର ଅନୁଶୀଳନୀ ବା ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ବା ଯେତେବେଳେ ତୁମେ ପ୍ରାକ୍ଟିସ୍ କରୁଛ, ବିଶେଷ କରି ଆଗେ କ'ଣ କରିବ ନା କୌଣସି ଗୋଟେ ଜାଗାରେ ସୂତ୍ର ଗୁଡ଼ାକୁ ଲେଖିଦେବ। ଯେଉଁ ଅନୁଶୀଳନୀର ସୂତ୍ର ଅଛି, ସେ ସୂତ୍ର ଗୁଡ଼ାକୁ ଆମେ ସାଇଡ଼୍ରେ ଏମିତି ଲେଖିଦେବା, ଯାହାଫଳରେ ଆମକୁ ଆଉ ସୂତ୍ର ପାଇଁ ସ୍ୱତନ୍ତ୍ର ପରିଶ୍ରମ କରିକି ମୁଖସ୍ଥ କରିବା ଦରକାର ପଡ଼ିବନି। ଯେତେବେଳେ ଆମେ ଅନୁଶୀଳନୀର ପ୍ରଶ୍ନ ଗୁଡ଼ାକ କରିବା, ସୂତ୍ର ଗୁଡ଼ା ଆମର ଗୋଟେ ଜାଗାରେ ରହିଲା, ତାକୁ ବାରମ୍ବାର ବ୍ୟବହାର କରିକି ଆମେ ଆପେ ଆପେ ମନେ ରଖିପାରିବା। ତ ସେ ହେଉଛି। ଆଉ ଦ୍ୱିତୀୟ କଥା ହେଲା ଯେ ରଫ୍ ଯେତେବେଳେ ଆମେ କରୁଛେ, ଯଦି ଆମେ ସାଇଡ଼୍ରେ କରୁଛେ, ତାହେଲେ କ'ଣ ହେଉଛି ନା ଏଇ ପ୍ରଶ୍ନର ଏଇ ରଫ୍, ତାହେଲେ ଏଇଟା ମୁଁ ରେଫରାଲ ପାଇଗଲି। ଯିଏ ବି ଦେଖୁଛନ୍ତି ସିଏ ବି ଜାଣିପାରିବେ ତୁମର କ'ଣ। ଯଦି ମନେକର ଏଠି ମୁଁ କରିଛି ଠିକ୍, କିନ୍ତୁ ଏଠି କଲାବେଳେ ସାମାନ୍ୟ ଭୁଲ ହେଇଯାଇଛି, ତାହେଲେ ସେ ଅନୁସାରେ ବି ସିଏ ଟିକେ କନସିଡର କରିବେ। ବୁଝିହେଲା? ଏବଂ ପରିମିତିରେ ଯେତେବେଳେ ବିଶ୍ଳେଷଣ ଥାଏ, ସେତେବେଳେ ହିଁ ଆମେ ଚିତ୍ର କରୁ। ଯେଉଁ ସାଧାରଣ ପ୍ରଶ୍ନମାନଙ୍କରେ ଯେମିତି 1 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 900 ବର୍ଗମିଟର ହେଲେ ତାର ପରିସୀମା କେତେ ନିର୍ଣ୍ଣୟ କର। ବର୍ତ୍ତମାନ ତୁମ ପାଖରେ ବହି ଅଛି, ଅନୁଶୀଳନୀ 5 ବୋଲି କହିଦେଲି, ତେଣୁକରି ତୁମକୁ ମୁଁ ଆଉ ବହି ଦେଖାଉନି, ଖାଲି ଆଲୋଚନା କରିଯାଉଛି। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଛେ କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର। ତାହେଲେ ବିପରୀତ କ୍ରମରେ ବାହୁ ହେଉଛି କ'ଣ? କ୍ଷେତ୍ରଫଳର ବର୍ଗମୂଳ। ତାହେଲେ 900ର ବର୍ଗମୂଳ। ବର୍ଗମୂଳ ଶିଖିବା ବା ବର୍ଗମୂଳ ବାହାର କରିବାଟା ଆମେ ଶିଖିବା ପରେ, କିନ୍ତୁ ଆଗେ ପ୍ରୟୋଗ କରିବାକୁ ପଡ଼ୁଛି। ଏବେ ପରିମିତିରେ ସେମିତି ବହୁତ ଜାଗାରେ ବି ତୁମେ ଲକ୍ଷ୍ୟ କରିବ, ଇଭିନ୍ ବେଳେବେଳେ ଜାଗାରେ ଗୋଟେ ଜାଗାରେ ନବମ ଦଶମ ପାଠକୁ ଆମକୁ ପ୍ରୟୋଗ କରିବାକୁ ପଡ଼ିବ, କିନ୍ତୁ ଆମେ ଖାଲି ଉପର ଠାଉରିଆ ଭାବେ ଟିକେ ଟିକେ ଶିଖି ଯାଇକରି ତାକୁ ପ୍ରୟୋଗ କରିନେବା। ଦେଖ, ୟା ପାଇଁ ଆମେ କ'ଣ କରିବା ନା କ୍ରମିକ ବିଭାଜନ ବା ଯେମିତି ଆମେ ଉତ୍ପାଦକ ବାହାର କଲାବେଳେ କରୁଥିଲେ ଷଷ୍ଠ ପଞ୍ଚମରେ, ସେଇଭଳିଆ କରିବା। 900 3 ହେଲେ 300 ହେଲା, ପୁଣି 3 ହେଲେ 100 ହେଲା। 100ରୁ ଆମେ ଆଉ କରିବା ଦରକାର ନାହିଁ, କାହିଁକିନା 10 ଗୁଣନ 10 100 ବା 10ର ବର୍ଗ 100 ଆମେ ଜାଣିଛେ। ତାହେଲେ ଏଇଠି ଦୁଇଟା 3ରୁ ଆମେ ଗୋଟେ 3 ନେଲେ ଆଉ ତାକୁ 10ରେ ଗୁଣିକି 30 ପାଇଲେ। ଯଦି ବାହୁର ଦୈର୍ଘ୍ୟ 30 ପାଇଲେ, ତାହେଲେ ପରିସୀମା ଅଟୋମେଟିକ୍ ଆମର ସୂତ୍ର କହୁଛି 4a, ତାହେଲେ 4 ଇଣ୍ଟୁ 30 120 ମିଟର। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା, ଯେଉଁ ଦେଇଛି ଆୟତାକାର ଘାସ ପଡ଼ିଆର ପ୍ରସ୍ଥ, ସରି, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ତ ଆମେ ଏଠି ଏକ୍ସ ୱାଇ ନ ଧରିକିରି ଏଲ୍ ବି ବା ବି ଟୁ ବି ନେଲେ ସୁବିଧା ହେଉଛି କ'ଣ? ଆମେ ବି ଟୁ ବି ଚଳରାଶିକୁ ବ୍ୟବହାର କରିବା ଏବଂ ବି ଟୁ ବିକୁ ଚଳରାଶି ନେଲେ ଆମେ ଏଠି ସୂତ୍ରରେ ଡାଇରେକ୍ଟ ପକାଇବା ବା ସିଧାସଳଖ ଆଉ ବେଶୀ ବ୍ୟାଖ୍ୟା ଦରକାର ନାହିଁ ଏବଂ ୟାର ଆମର ଲେଖାଲେଖି ଦ୍ୱାରା ପ୍ରାକ୍ଟିସ୍ ମଧ୍ୟ ଅଧିକ ହେବ। ତ ଆମେ ପ୍ରସ୍ଥକୁ ବି ନେଲେ ଦୈର୍ଘ୍ୟତାର 2 ଗୁଣ ହେଉଛି ଟୁ ବି। ତାହେଲେ କ୍ଷେତ୍ରଫଳର ସୂତ୍ର କହୁଛି ଏଲ୍ ଇଣ୍ଟୁ ବି। ତାହେଲେ ଏଲ୍ ଜାଗାରେ ଆମେ ଟୁ ବି ପକାଇଲେ ବି, ତାହେଲେ ଟୁ ବି ସ୍କୋୟାର ହେଲା। ବର୍ତ୍ତମାନ ଆମକୁ ଦେଇଛି କ୍ଷେତ୍ରଫଳ 800 ବର୍ଗ ମିଟର, ତାମାନେ ଏ ଟି କ୍ୟୁ ବା ଆକର୍ଡିଂ ଟୁ କୋଶ୍ଚିନ୍ ପ୍ରଶ୍ନାନୁଯାୟୀ, ତାକୁ ଆମେ ଓଡ଼ିଆରେ ଲେଖିଲେ ପ୍ରଶ୍ନାନୁଯାୟୀ ଲେଖୁଛେ। ଆମେ ପାଇଲେ କ'ଣ? ଟୁ ବି ସ୍କୋୟାର ହେଉଛି 800। ତାହେଲେ ବି ସ୍କୋୟାର ହେଉଛି 800 ବାଇ 2, ଏପଟେ ଗୁଣା ହେଇଥିଲା, ଆରକୁ ଆସିଲେ ହରା ହେଇଗଲା। ତାପରେ ବି ହେଉଛି କ'ଣ ନା ବି ସ୍କୋୟାର ଯେହେତୁ 400, ବି ହେଉଛି 400ର ବର୍ଗମୂଳ। ଆମେ ମୁହେଁ ମୁହେଁ ହିସାବ କରିପାରିବା। 4 ହେଉଛି 4ର ବର୍ଗମୂଳ ହେଉଛି 2, ଆଉ ଦୁଇଟା ଶୂନ ଅଛି ମାନେ ଗୋଟେ ଶୂନ ପକାଇଲେ ତାହେଲେ ଆମେ ପ୍ରସ୍ଥ ପାଇଲେ 20। ତାପରେ ଦୈର୍ଘ୍ୟ ପାଉଛେ 2 ଗୁଣନ 20, 40 ମିଟର। 3 ନମ୍ବର କୋଶ୍ଚିନ୍ ଦେଖ, ସେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି ଆଉ ପରିସୀମା ଇତ୍ୟାଦି କ'ଣ କ'ଣ ପଚାରିଛି। ତ ସେଇଠି ପ୍ରୋବ୍ଲେମ୍ ହେଉଛି ଯେଉଁ ଆଗରୁ ଯେମିତି ସରଳ ସଂଖ୍ୟା ଗୁଡ଼ା ଦେଇଥିଲା ସେମିତି ନ ଦେଇକି ସେ ବର୍ତ୍ତମାନ ଗୋଟେ କମ୍ପ୍ଲିକେଟେଡ୍ ସଂଖ୍ୟା ଦେଇଛି ବା 1,39,876। ତାହେଲେ ୟାର ଗୋଟେ ବିଧିବଦ୍ଧ ବର୍ଗମୂଳ ବାହାର କରିବା ପ୍ରକ୍ରିୟା ଯେଉଁ ଅଛି, ଆମେ ଏଇ ଶ୍ରେଣୀରେ ଆଗରେ ପଢ଼ିବା, କିନ୍ତୁ ବର୍ତ୍ତମାନ ଆକୁ ନ ଶିଖିଲେ ଆମେ ଏଇ ଗଣିତଟି କରିପାରିବାନି। ତେଣୁକରି ମୁଁ ଗୋଟେ ସର୍ଟକଟ୍ ବା ଗୋଟିଏ କେବଳ ପ୍ରଶ୍ନକୁ ବୁଝେଇ ଦେଇକି ତୁମକୁ କରିଦେଉଛି, ଆଶା ତା ଦେହରୁ ତୁମେ ବୁଝିପାରିବ। ତ ପ୍ରଥମେ କ'ଣ କରୁଛେ, ଆମେ ଡାହାଣ ପଟୁ ଯୋଡ଼ି ଯୋଡ଼ି କରି ଯାଉଛେ। 76 ଗୋଟେ ଯୋଡ଼ି, 98 ଗୋଟେ ଯୋଡ଼ି ଆଉ 13 ଗୋଟେ ଯୋଡ଼ି, ଏମିତି ତିନିଟା ଯୋଡ଼ି ଆମେ କରିଦେଲେ ଆମେ ତିନି ବର୍ଗମୂଳରେ ତିନିଟା ଅଙ୍କ ପାଇବା ବୋଲି ଏଇଠୁ ବି ଜାଣିପାରିବା। ଏବଂ ଯେଉଁଟା ବାଁ ପଟ ଯୋଡ଼ି, ଡାହାଣ ପଟୁ ଆମେ ଯୋଡ଼ି ଆରମ୍ଭ କଲେ, ବାଁ ପଟରେ ଆମେ କାମ ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା 13ଟା କାହାର ବର୍ଗଠାରୁ ବଡ଼ କିମ୍ବା ତାଠାରୁ ତା ସହିତ ସମାନ। ତ ଆମେ ପାଇଲେ 3 3 9, 4 ଚଉ 16, 16 ମାନେ ବଡ଼ ହେଇଯାଉଛି। ତାହେଲେ ଆମେ 3 ପକାଇବା। ଯେତେବେଳେ ଆମେ 3 ପକାଇବା, ୟା ତଳେ 3 ଲେଖିବା ଏବଂ ଆମେ ଏଇ 3 ସହିତ ଦୁଇଟା କ୍ରିୟା କରିବା। ଗୋଟେ ହେଉଛି 3କୁ 3 ମିଶାଇକି ଏଠି 6 ଲେଖିବା, ଟିକେ ଛାଡ଼ିକିରି, କାହିଁକିନା ଆମେ ପୁଣି ଏଠି ଗୋଟେ ସଂଖ୍ୟା ଲେଖିବା ଏବଂ 13 ତଳେ 3କୁ 3 ଗୁଣିକି 9 ଲେଖିବା। ତାହେଲେ ଆମେ ପାଇଲେ 4 9 8, ଏକାଥରେ ଦୁଇଟା ଓହ୍ଲେଇବା। ଏବଂ ପରବର୍ତ୍ତୀ ସ୍ତରରେ କ'ଣ ହେଲା ନା ଏଇ 6 ଆମର ଆସିଗଲା, ଏଠି 3 ପ୍ଲସ୍ 3 6। ଏବଂ ଏଇଠି ଆମେ ଗୋଟେ ସଂଖ୍ୟା ପକାଇବା, ଆଉ ଯେଉଁ ସଂଖ୍ୟା ପକାଇବା ସେଇଟା ଏଠି ଲେଖିକିରି ମିଶେଇକିରି ଭାଜକରେ ଚାଲିବା ବା ବର୍ଗ ମୂଳରେ ଚାଲିବା ଏବଂ ଗୁଣିକିରି ୟା ତଳେ ଲେଖିବା। ତାହେଲେ ପ୍ରଥମେ 3 ପକେଇଛେ ବୋଲି ଲେଖିଦେଲେ। ବର୍ତ୍ତମାନ ଏଇଠି ଯେତେବେଳେ ଆମେ କରୁଛେ, ଆମର 1 ଦୁଇଟା ଅଙ୍କ ଆସିବ, ଏଠି ତିନିଟା ଅଙ୍କ ଅଛି। ତେଣୁକରି 49 ସହିତ ଆମେ 6କୁ ତୁଳନା କରିବା। 8 16 48, 6 ସତା 42, 6 ଅଷ୍ଟା 48, 6 ସତା 42। ତାହେଲେ 8 ପଡ଼ିଲେ କ'ଣ ହେବ ନା ଏପଟେ 8କୁ 8 ଯେତେବେଳେ ଗୁଣିବା 64, ସେଠୁ 6 ଆସିବ। ଆମ ପାଖରେ ମାତ୍ର ଅଛି 1, ହେଇପାରିବନି। ତେଣୁକରି ଆମେ 7 ପକେଇବା ଏବଂ 7ରେ ଗୁଣିକି ଦେଖିବା ସିଏ କେତେ ହେଉଛି। 7 ସତା 49, 9ରେ ହାତ ନେଲା 4, 742, 42 4 46। ତାହେଲେ ଏଠି ହେଇଯାଉଛି ଫିଟ୍। ଆମେ ଆଗରୁ ମନେ ମନେ ହିସାବ କରି ପକେଇଥିଲେ, ଏଣୁକରି କିଛି ଅସୁବିଧା ହେବନି। ତାହେଲେ ଆମେ ଏଠି 7 ପକେଇଦେବା। ବର୍ତ୍ତମାନ ଆଉଥରେ ବିୟୋଗ କରିବା। ଏଠି ହେଲା 9, ଏଠି ହେଲା 2 ଏବଂ ଆମେ ପୁଣି ଦୁଇଟା ଓହ୍ଲେଇବା, 76। ତାପରେ ଏଠି ମିଶେଇବା, 714ରୁ 4 ଖ୍ୟାତ ନେଲା 1, 6 1 7। ବର୍ତ୍ତମାନ ଆମେ ପୁଣି ଗୋଟେ ନୂଆ ଅଙ୍କ ଏଥିରେ ଯୋଡ଼ିବା ଏବଂ ଯେଉଁ ନୂଆ ଅଙ୍କଟି ଯୋଡ଼ିବା ସେ ନୂଆ ଅଙ୍କରେ ପୁଣି ଗୁଣନ କରିବା, ୟା ତଳେ ଲେଖିବା, ଆଉ ଯଦି ଦରକାର ପଡ଼ିବ ଆଗକୁ ଯିବା, ତାହେଲେ ମିଶାଇବାକୁ ପଡ଼ିବ। ଆମର ପ୍ରାୟ ଏଠି ଛିଣ୍ଡିଯିବ। ଯେହେତୁ ଏଇଟା ଗୋଟେ ଶେଷ ଅଙ୍କ ଆଉ ପରିମିତି ପ୍ରଶ୍ନ ଅଛି, ଆମେ ଗୋଟେ ପୂର୍ଣ୍ଣବର୍ଗ ଆଶା କରୁଛେ, ତେଣୁକରି ଆମେ ଦିଆଡ଼ୁ ଚେକ୍ କରିବା କାହାର ଏକକ ବର୍ଗର ଏକକରେ 6 ଅଛି। ଆମେ ଦୁଇଟା ସଂଖ୍ୟା ପାଉଛେ, 4 ଆଉ 6, 4 ଚଉ 16, 636। ତାହେଲେ ଏକକ ଅଙ୍କ ଗୁଡ଼ା 6, ତାହେଲେ 4 କିମ୍ବା 6 ନେବା। ବର୍ତ୍ତମାନ 4 ନେଲେ ଏଠି 1 2 3 4ଟା ଅଙ୍କ, ଏଠି 1 2 3ଟା ଅଙ୍କ, ତେଣୁକରି 7 ସାଙ୍ଗରେ ଆମେ ଦୁଇଟା ଅଙ୍କ ପାଉଛେ 29। 7 ଚଉ 28, 1 29 ପାଖାପାଖି ଅଛି। ଯଦି 6 ପକାଉଛେ, 6 ସତା 42 ବହୁତ ଅଧିକା ହେଇଯାଉଛି, ତେଣୁକରି ଆମର ଏଠି 4 ହିଁ ପଡ଼ିବ। 4 ପଡ଼ିଲେ ଆମେ ଏଠି 4 ଲେଖିଲେ, ତାକୁ ଗୁଣିକି ୟା ତଳେ ଲେଖିବା, 4 ଚଉ 16, 6ର ଖ୍ୟାତ ନେଲା 1, 4 ଚଉ 16 1 17ରୁ 7ର ଖ୍ୟାତ ନେଲା 1, 7 ଚଉ 28 1 29। ବର୍ତ୍ତମାନ କଟିଗଲା, ପ୍ରାୟ ସମାନ ହେଇଗଲା, ମାନେ 0। ଆଉ ଆମ ଆଗକୁ ଯିବାକୁ ପଡ଼ିବନି। ଏବଂ ଏଇଠି ଆମେ ପକେଇଲେ 4। ତାହେଲେ ଏଇ ଯେଉଁ 1,39,876 ବର୍ଗମୂଳ ପାଇଲେ ଆମେ 374। ଏଇଟା ହେଉଛି ବର୍ଗକ୍ଷେତ୍ରର ବାହୁ। ଏକକ ସଦାବେଳେ ଦେବା, ଆମେ ଧାରାରେ କଲାବେଳେ ତଳେ ଲେଖିବା। ତ ତାପରେ ଯେଉଁ ଅଛି, ଯେଉଁ ରାସ୍ତାର ସରି ଚାରିପଟେ ବାଡ଼ ଦେବା। ଚାରିପଟେ ବାଡ଼ ଦେବା ମାନେ ପରିସୀମା। ଚାରିପଟେ ବାଡ଼ ଦେବା, ଏହାର ଅର୍ଥ ହେଉଛି ପରିସୀମା। ତାପରେ ପରିସୀମାର ସୂତ୍ର ତୁମେ ଜାଣିଛ, 4A, ସିଧାସଳଖ ଏଥିରେ 4ରେ ଗୁଣିବା। ପୁଣି ମିଟର ପିଛା 15 ଟଙ୍କା ଖର୍ଚ୍ଚ, ତାହେଲେ ପୁଣି ତାକୁ 15ରେ ଗୁଣିବା। ୟାକୁ ତୁମେ କରିଦେଇପାରିବ, ମୁଁ ଆଉ ଏଥିରେ ଆଗକୁ ଯାଉନି, ହିସାବ ଗୁଡ଼ା ତୁମେ ନିଜେ କରିପାରିବ।